କଥାରେ ଅଛି, ଦହି ଚହଲିଲେ ମଣିଷ କରେ ବିକୃତ ବ୍ୟବହାର। ମସ୍ତିଷ୍କର ଦହି ବା କର୍ଟେକ୍ସ ଦୁର୍ବଳ ଥିଲେ ବ୍ୟକ୍ତିର ଜନ୍ମେ ଖାଇବାର ପ୍ରବଳ ଇଚ୍ଛା। ଏହା ଅପରିପକ୍ୱ ମସ୍ତିଷ୍କର ଏକ ପ୍ରକାର ରୋଗ। ଭୋକ ଥାଉ କି ନଥାଉ, ଯେତେବେଳେ ଯାହା ଚାହିଁଲା ଖାଇଲା। ଗୋରୁ ଗାଈଙ୍କ ପରି ଚଲାଏ ପାଟି। ଲଣ୍ଡନର କିଙ୍ଗ କଲେଜ ବୈଜ୍ଞାନିକମାନେ ଇଂଲଣ୍ଡ, ଆୟାରଲାଣ୍ଡ, ଫ୍ରାନ୍ସ, ଜର୍ମାନୀର 14ରୁ 23 ବର୍ଷ ବୟସର 1000 ତରୁଣ ଓ ତରୁଣୀଙ୍କ ବ୍ରେନ୍ ଏମ୍ଆର୍ଆଇ କଲା ପରେ ଏହି ନୂଆ ତଥ୍ୟ ଆବିଷ୍କାର କରିଛନ୍ତି। ମସ୍ତିଷ୍କର ବାହ୍ୟ ଆବରଣରେ ଥିବା କର୍ଟେକ୍ସ ପତଳା ହେବା କିମ୍ବା ଆବଶ୍ୟକତା ତୁଳନାରେ ଘନତ୍ୱ ନ ହେବା ସମ୍ପୃକ୍ତ ବ୍ୟକ୍ତିକୁ ଡର, ଭୟ, ଆତଙ୍କିତ ହେବା ସହ ଖାଇବାର ପ୍ରବଳ ଇଚ୍ଛା ଜନ୍ମାଏ। ବିଶେଷଜ୍ଞଙ୍କ ମତରେ ଶିଶୁଟି ଗର୍ଭାବସ୍ଥାରେ ଯଦି ସନ୍ତୁଳିତ ଓ ପୁଷ୍ଟିଯୁକ୍ତ ଖାଦ୍ୟ ନ ପାଏ, ତାହେଲେ ସେହି ଶିଶୁ ତରୁଣ ବୟସରେ ପହଞ୍ଚିବା ପରେ ତା ମସ୍ତିଷ୍କର ଏପରି ଅସ୍ୱାଭାବିକତା ଦେଖାଦିଏ। ଏପରିକି ସମୟ ପୂର୍ବରୁ ଜନ୍ମ ନେଇଥିବା ଶିଶୁଙ୍କର ବି ଏହି ଲକ୍ଷଣ ଦେଖାଦେଇଥାଏ। ମସ୍ତିଷ୍କର କର୍ଟେକ୍ସ ବା ଦହି ମଣିଷର ନିଷ୍ପତ୍ତି ନେବାର ଦକ୍ଷତା ଓ ଭାବାବେଗକୁ ନିୟନ୍ତ୍ରଣ କରିଥାଏ। ଅସ୍ୱାଭାବିକ ଭାବେ ଖାଦ୍ୟ ଖାଇବା ଦ୍ୱାରା ବଢ଼େ ମୋଟାପଣ। ମୋଟାପଣ ଯୋଗୁଁ ତରୁଣ ଓ ଯୁବ ବୟସରୁ ରୋଗୀଟି ହୃଦରୋଗ, ମଧୁମେହ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ହୋଇ ମୃତ୍ୟୁ ମୁଖରେ ବି ପଡ଼ିଥାଏ। ଏଲୋପାଥି ଡାକ୍ତରଙ୍କ ମତରେ ଯଦି ଏଭଳି ରୋଗୀର ଲକ୍ଷଣ ଦେଖାଦେବା ଆରମ୍ଭରୁ ଚିକିତ୍ସା କରାଯାଏ, ତାହେଲେ କିଛିଟା ତା ମସ୍ତିଷ୍କର ବିକାଶ ହୋଇପାରିବ।
ଆମର ଯଦି ବ୍ରେନ୍ ମ୍ୟାଚୁରେସନ୍ ଯଦି ଠିକ୍ରେ ନ ହେବ, ତାହେଲେ ପିଲାମାନେ ଯେତେବେଳେ ଆଡଲ୍ଟହୁଡ଼ରେ ପହଞ୍ଚିବେ, ସେମାନଙ୍କର ଇଟିଂ ଡିଜର୍ଡ଼ର ଦେଖାଯାଉଛି ହେଇଛି। ଇଟିଂ ଡିଜର୍ଡ଼ର ଆମେ ଜାଣିଛେ, ଜଣେ ନର୍ମାଲ ଖାଏ, କିଛି ଜଣ ଖାଦ୍ୟକୁ କମ୍ ଖାଆନ୍ତି ଯେଉଁମାନେ ରେଷ୍ଟ୍ରିକ୍ଟିଭ୍ ଥାଆନ୍ତି, ଆଉ କିଛି ଜଣ ବିଞ୍ଜ ଇଟିଂ ମାନେ ମନ ଇଚ୍ଛା ସବୁ ଖାଆନ୍ତି। ତେଣୁ ଦେଖାଯାଇଛି ଯେଉଁମାନଙ୍କର ବ୍ରେନ୍ କର୍ଟେକ୍ସଟା ଠିକ୍ରେ ମାନେ ଡେଭଲପ୍ କରିନାହିଁ, ସେମାନଙ୍କର eating disorder, particularly binge eating ମାନେ ମନ ଇଚ୍ଛା ସବୁ ଅଧିକା ଖାଇବେ। ଯେହେତୁ ସେଇଟା ଖାଇବେ, ଓବେସିଟି ରିଲେଟେଡ୍ ଡିଜର୍ଡ଼ର ସେମାନଙ୍କର ଅଧିକା ହେବାର ସମ୍ଭାବନା ଅଛି।
ହାତରେ କିନ୍ତୁ ଅଛି ଖାଇବାର ପାଟର୍ନକୁ ସେଇ ମୋରାଲ ଏଜୁକେସନ୍ ଭିତରେ ଦେଇ, ଏକ୍ସରସାଇଜ କରିବାର ଭିତରେ ଦେଇ, ଭଲ ବଡି ହାବିଟ୍କୁ, ହେଲ୍ଦି ବଡି ହାବିଟ୍କୁ ମେଣ୍ଟେନ୍ କରିବା ପାଇଁ ଯେଉଁ ଯେଉଁ ରେଷ୍ଟ୍ରିକ୍ସନ୍ ଏବଂ ଯାହା ଯାହା ଆମ ନର୍ମାଲ ୱେ ଅଫ୍ ଲାଇଫ୍, ତାକୁ ଲୋକଙ୍କ ଭିତରେ ଆଡ଼ପ୍ଟ କରିବା ଭିତରେ ବ୍ରେନ୍ ମାଚୁରେସନ୍ର ଯେଉଁ ଷ୍ଟଡ଼ିଟା ଦେଖାଯାଇଛି, ସେଇଟା ନିଶ୍ଚିତ ଭାବରେ ଆମମାନଙ୍କୁ ହେଲ୍ପ କରିବ। ଆମମାନଙ୍କର କଗ୍ନିଟିଭ୍ ଫଙ୍କସନ୍ ବି ବେଟର୍ ହେବ ଆଉ ଲାଇଫ୍ଟାକୁ ଆମେ ଏନ୍ଜୟ କରିପାରିବା।
ଏଭଳି ରୋଗୀଙ୍କୁ ଲକ୍ଷଣ ଦେଖି ହୋମିଓପାଥି ଚିକିତ୍ସା ବି କରାଯାଇପାରେ। ବିଶେଷଜ୍ଞଙ୍କ ମତରେ ରୋଗୀର ଗମ୍ଭୀରତାକୁ ଅନୁଧ୍ୟାନ କଲେ ଜଣାପଡ଼େ, ଏଭଳି ରୋଗୀଙ୍କର ଶରୀରର ଅତ୍ୟଧିକ ପୃଥଳ ହେବା ସହ ତାଙ୍କ ମସ୍ତିଷ୍କର ବିକାଶ ହୋଇନଥାଏ। ଛୋଟ ଛୋଟ କଥାକୁ ସେମାନେ ବୁଝିପାରନ୍ତି ନାହିଁ। ପାଠ ହେଉ କି ସାଠ, କୌଣସି କଥାରେ ତାଙ୍କର ଧ୍ୟାନ ରହେ ନାହିଁ। ସବୁବେଳେ ବିଚଳିତ ଓ ଅନ୍ୟମନସ୍କ ରହିଥାନ୍ତି। ଏଥିପାଇଁ କିଛିଟା ପାରିପାର୍ଶ୍ୱିକ ପରିବେଶ ହିଁ ଦାୟୀ। ବେଳେବେଳେ ରୋଗୀ ଅସ୍ୱାଭାବିକ ଭାବେ ପାଗଳ ଭଳି ବ୍ୟବହାର କରି କେବଳ ଖାଦ୍ୟ ଖାଇଚାଲେ। ଏପରି ରୋଗୀ ଦୁଇ ପ୍ରକାରର। ଗୋଟିଏ ପ୍ରକାର ରୋଗୀ ଯାହା ଦେଖେ ତାହା ଖାଇଚାଲେ। ଆଉ ଗୋଟିଏ ପ୍ରକାର ରୋଗୀ ଖାଇ ଖାଇ ବାନ୍ତି କରେ ସିନା, ଖାଦ୍ୟ ଦେଖିଲେ ଛାଡ଼େ ନା। ରୋଗୀର ଲକ୍ଷଣ ଦେଖି ତାକୁ Calcarea carb, Baryta carb, Baryta mur, Baryta phos, Medorrhinum ଓ ବେଲାଡୋନା ଆବଶ୍ୟକ ମାତ୍ରା ଅନୁଯାୟୀ ଦିଆଯାଏ। ସାଧାରଣତଃ ଏ ପ୍ରକାର ରୋଗୀଙ୍କୁ ଆରୋଗ୍ୟ ଲାଭ କରିବା ପାଇଁ 6 ମାସ, ବର୍ଷେ କିମ୍ବା 2 ବର୍ଷରୁ ଅଧିକ ସମୟ ଲାଗିଥାଏ। କିନ୍ତୁ ଧୈର୍ଯ୍ୟର ସହ ଔଷଧ ସେବନ କଲେ ଏପରି ଜନ୍ମଗତ ରୋଗକୁ ଠିକ୍ କରିହୁଏ।
ଗରମାଟ କିମ୍ବା ବୁଲିମିଆ ମାନେ ଗରମାଟ ମାନେ ସେ କ'ଣ ତାର ଖାଇବା, ସେ ବି ବହୁତ ଗୁଡ଼ାଏ ଖାଇବ, ତାକୁ ଖାଇବା ଦେଖିଲେ ସେ କଣ୍ଟ୍ରୋଲ ନିଜକୁ କରିପାରିବନି। ବୁଲିମିଆ କ'ଣ, ଗୋଟେ ପେସେଣ୍ଟ ଥିବ, ସେ ଖାଇ ଖାଇକି ଏତେ ଖାଇବ, ସେ ପୁଣି ଆଉ ଗୋଟେ ଖାଦ୍ୟ ଦେଖିଲା ମାନେ ସେ ତାକୁ ବାନ୍ତି କରିଦେବ, ପୁଣି ଯାଇକି ଖାଇବ। ମାନେ ସେଇ ସବୁ ରୁବ୍ରିକ୍ ଦେଖିକି ସିଲେକ୍ଟ କରିକି ଆମେ ବିଭିନ୍ନ ପ୍ରକାର ମେଡ଼ିସିନ ଦେଇପାରୁ, ଦେଉଥାଉ, ଯାହାଦ୍ୱାରା କି ବହୁତ ଠିକ୍ ହେଇପାରେ ହୋମିଓପାଥିରେ। ହୋମିଓପାଥିରେ ବହୁତ ସିମ୍ପଲ୍, ସିଙ୍ଗଲ୍ ଆଉ ମାଇନ୍ୟୁଟ୍ ଡୋଜ୍ରେ ବହୁତ ବଢ଼ିଆ କାମ କରେ, ଯାହା କିନ୍ତୁ ତାକୁ ଆମେ ରେଗୁଲାର ଭାବରେ ଖାଇବାକୁ ପଡ଼ିବ ଆଉ ଟିକେ ବିଶ୍ୱାସ ରଖିକି କଲେ ବହୁତ ଡେଭଲପ୍ ହେବ।
ଆଜିକାଲି ଫାଷ୍ଟ ଫୁଡ୍ ପ୍ରତି ଯୁବଗୋଷ୍ଠୀ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଧାରଣା ଥିଲା ଯେ କେବଳ ଫାଷ୍ଟ ଫୁଡ୍ ହିଁ ମୋଟାପଣର କାରଣ ହେଉଛି, କିନ୍ତୁ ଏବେ ଆବିଷ୍କାର ହେଉଥିବା ନୂଆ ବୈଜ୍ଞାନିକ ତଥ୍ୟ ଓବେସିଟି ଦୂର କରି ସମ୍ପୃକ୍ତ ଯୁବ ବ୍ୟକ୍ତିର ଜୀବନ ସୁଧାରି ପାରିବ ବୋଲି ବିଶେଷଜ୍ଞ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।